ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ମୋତେ ସକାଳୁ ସନ୍ଧ୍ୟା ଗୋଟେ ଗୁମାସ୍ତାକୁ ଡାକିକି ଆଣିଛନ୍ତି ତାମିଲନାଡୁରୁ। ଗୁମାସ୍ତା କୁଆଡ଼େ କହିକି ଯାଇଥିଲା ଯେ ବିରଜା ମାଟିରେ ଏ ପ୍ରକାର ବିରୋଧୀଙ୍କୁ ମାଡ଼ ଦବା ଯେ ସେମାନେ ଆଉ ସାହସ କରିପାରିବେନି। ଆମେ ତ ଡରିକି ଅଛୁ। ଇଏ ଗୁମାସ୍ତା ଥରେ ପୁରୀ ରାଜାଙ୍କୁ ଧମକେଇବା ପାଇଁ ଆସିଥିଲା, ଗାଳି ମନ୍ଦ କରିଥିଲା। ଓଡ଼ିଶାରୁ ମହାପ୍ରଭୁ ଜଗନ୍ନାଥ କାଞ୍ଚି ବିଜୟ ଅଭିଯାନ କରିଥିଲେ, କାଞ୍ଚି ବିଜୟ ଅଭିଯାନ। ଓଡ଼ିଆ ଲୋକମାନେ, ଇଏ ବଡ଼ଚଣା ମାଟି କୋଉଠିକାର ମାଟି? ଏଇଠିକାର ପ୍ରତିନିଧି ସ୍ୱର୍ଗୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ହେଇଥିଲେ। ଇଏ ତାଙ୍କର ମାଟି। ଇଏ ମାଟି ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କର ମାଟି। ଇଏ ମାଟି ପବିତ୍ର ମାଟି, ସ୍ୱତନ୍ତ୍ରତା ସଂଗ୍ରାମ ମାନଙ୍କର ମାଟି। ମୁଁ ଆଜି ଦୁଇ ତିନିଟି କଚ୍ଚା ଚିଠା ଖୋଲିବା ପାଇଁ ଚାହୁଁଛି। ଏଇଠି ଗୋଟେ ଗୁମାସ୍ତା ଅଛି, ଗୁମାସ୍ତାର ଗୋଟେ କ୍ରୀତଦାସ ଅଛି, ଅଛି ନା ନାହିଁ? ଯାଜପୁର ଜିଲ୍ଲାରେ କ୍ରୀତଦାସ ଯାଇଥିଲେ, ନା ନିଅ ନାହିଁ, ତୁଳସୀ ପତ୍ର ଖାଇବା ପାଇଁ ପଡ଼ିବ। ଯୋଉ ଯାଜପୁର, ଯୋଉ ମା ବିରଜାଙ୍କ ପୀଠ ରୁ ବଣିକ ମାନେ ସାତ ଦରିଆ ପାର କରିକି ଓଡ଼ିଶାକୁ, ଉତ୍କଳକୁ, କଳିଙ୍ଗକୁ ବୈଭବ ଆଣିଥିଲେ, ଇଏ କ୍ରୀତଦାସ ବ୍ଲାକ୍ ରୋଜ ଜାହାଜରେ ଓଡ଼ିଶାର ବୈଭବକୁ ବିଦେଶୀମାନଙ୍କ ହାତରେ ବିକ୍ରି କରିବାର ଷଡ଼ଯନ୍ତ୍ର କରୁଥିଲା। ଇନକ୍ୱାରି ହେଉଛି, ଜେଲ ଯିବ କ୍ରୀତଦାସ, ଜେଲ ଯିବ କ୍ରୀତଦାସ। ଇଏ ଗୁମାସ୍ତା ଆଉ କ୍ରୀତଦାସ ଇଏ ମିଶିକି ଭାବୁଛନ୍ତି ଓଡ଼ିଶାଟା ତାଙ୍କର ଜାଗିର। ନବୀନ ବାବୁ ତାଙ୍କ ନିୟନ୍ତ୍ରଣରେ ନାହାନ୍ତି। ଆଲ କହିଲେ କାଲ ବୁଝୁଛନ୍ତି, ଆଲ କହିଲେ କାଲ ବୁଝୁଛନ୍ତି। ଗୋଟିଏ କଥା ମୁଁ ଆଜି ଉଲ୍ଲେଖ କରୁଛି। ସିଏ ବୁଲି ବୁଲି ଚାରିଆଡ଼େ କହୁଛନ୍ତି ଯେ ବିଏସ୍କେୱାଇଟା ଭଲ, ନାଁ ବି ଠିକ୍ସେ କହିପାରୁନାହାନ୍ତି। ଚାରି ପାଞ୍ଚଟା ଯୋଜନାର ନାଁ ପଢ଼ୁଛନ୍ତି। ମୁଁ ମୁଖ୍ୟମନ୍ତ୍ରୀ ମହାଶୟ, ମା ବିରଜାଙ୍କ କ୍ଷେତ୍ରରୁ ମୁଁ ଏ ଚଣ୍ଡୀ, ଇଏ ଆମର ବଡ଼ଚଣାରୁ, ବାଲିଚନ୍ଦ୍ରପୁରରୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ମା ମାନଙ୍କୁ। ପିଇବା ପାଣି ପାଇପରେ ଆସୁଛି ମା ମାନେ? ପିଇବା ପାଣି ପାଇପରେ ଆସୁଛି? ମୋଦି 10,000 କୋଟି ଟଙ୍କା ଦେଇଛନ୍ତି ପିଇବା ପାଣି ପାଇଁ। ତାମିଲ କଣ୍ଟ୍ରାକ୍ଟରର ପକେଟ ଗରମ ହଉଛି, କିନ୍ତୁ ମୋ ମା ମାନଙ୍କୁ ପାଣି ମୁନ୍ଦିଏ ମିଳୁନାହିଁ। ବାଲିଚନ୍ଦ୍ରପୁର କୃଷି ଆଧାରିତ ଅଞ୍ଚଳ, ଏଇଠି ତିନି ଫସଲି ହଉଥିବ, ତିନି ଫସଲି ହଉଛି। ଏଇଠି ତାଳଦଣ୍ଡା କେନାଲ ମୁଁ ଦେଖିକି ଆସିଲି। ତାଳଦଣ୍ଡା କେନାଲରେ ମେ ମାସରେ କେନାଲ ଶୁଖା ପଡ଼ିଛି। ପାଣି ଆସିଥିଲେ ଏ ଅଞ୍ଚଳ ଚାଷ ହେଇଥାନ୍ତା। ବନ୍ଧୁଗଣ, ଏଇଠି ଶିକ୍ଷକ ଅଛନ୍ତି? ସ୍କୁଲରେ ଶିକ୍ଷକ ଅଛନ୍ତି? ଡାକ୍ତର ଅଛନ୍ତି? ମୁଁ ଗୋଟିଏ, ମହେଶ୍ୱର ଭାଇ, ଆପଣ ଟିକେ ଛାପିବେ, ଆଜି ଛାପିବେ। ମୋ ଯାଜପୁର ଜିଲ୍ଲାରେ ଏଇଟା କୁଆଡ଼େ କ୍ରୀତଦାସ ଆଉ ଗୁମାସ୍ତା ବୁଲି ବୁଲି କହୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି।